ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଷ୍ଟଡି ଓଡ଼ିଆରେ। ବର୍ତ୍ତମାନ ଆମେ ଦେଖିବା OSSSର ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ଓ ଭିଲେଜ୍ ଏଗ୍ରିକଲଚର ୱାର୍କର ଏକ୍ଜାମ୍ ଯେଉଁ ହେଇଥିଲା 8/11/2020ରେ, 8/11/2020ରେ ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା, ସେଥିରେ ସ୍ପେସିଫିକ୍ ଜିକେରୁ କୋଶ୍ଚିନ୍ ଆସିଥିଲା 50 ମାର୍କ। ଯେଉଁ ଜିକେରୁ 50 ମାର୍କ କୋଶ୍ଚିନ୍ ଥିଲା, ସେ କୋଶ୍ଚିନ୍କୁ ମୁଁ ଟୋଟାଲ୍ କ୍ଲାରିଫାଏ କରୁଛି, ତାର ଆନ୍ସର୍ ଦେଉଛି, ତ ଡିଟେଲ୍ସ ଆପଣଙ୍କୁ ଦେଉଛି। ଆପଣ ୟାଦ କରନ୍ତୁ, କାରଣ ଆଗକୁ ବହୁତ ସାରା ଏକ୍ଜାମ୍ ମଧ୍ୟ ଅଛି OSSS ଅଣ୍ଡରରେ, ତ ସେ ଏକ୍ଜାମ୍ ପାଇଁ ଆମକୁ ଫୁଲି ସପୋର୍ଟିଭ୍ ହେବ। ଦେଖନ୍ତୁ କ'ଣ ଅଛି। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବଂ ଦେଖନ୍ତୁ ବର୍ତ୍ତମାନ କେବେ ଥିଲା ଏକ୍ଜାମ୍, 8/11/2020ରେ। ଜିକେ କୋଶ୍ଚିନ୍ କ'ଣ ଥିଲା ଦେଖନ୍ତୁ, ଜେନେରାଲ ଷ୍ଟଡ଼ିଜ୍ର କୋଶ୍ଚିନ୍ ଥିଲା। ତ ଫାର୍ଷ୍ଟ ଥିଲା, ନିମ୍ନଲିଖିତ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀଟି ଭାରତୀୟ ଉପଦ୍ୱୀପର ଦୀର୍ଘତମ ନଦୀ? ଦେଖନ୍ତୁ, which of the following in the longest river of peninsular India? ତ ଭାରତୀୟ ଉପଦ୍ୱୀପର ସବୁଠାରୁ ଲଙ୍ଗେଷ୍ଟ ରିଭର ବା ସ୍ପେସିଫିକ୍ କହିଗଲେ ଉପଦ୍ୱୀପ ଦୀର୍ଘତମ ନଦୀ ହେଉଛି କିଏ ସେ? ଅପସନ୍ ଥିଲା ନର୍ମଦା, ଗୋଦାବରୀ, କୃଷ୍ଣା, ମହାନଦୀ। ଆନ୍ସର୍ ହେଉଛି କ'ଣ? ଆନ୍ସର୍ ହେଉଛି ଜେନେରାଲି ଗୋଦାବରୀ। ତ option number B. Next question, ନିମ୍ନଲିଖିତ ସ୍ଥାନ ମଧ୍ୟରୁ କେଉଁଟା ଏକ ବୌଦ୍ଧ ସ୍ଥଳ ଅଟେ? Which of the following is Buddhist site? Khandagiri, Udayagiri, Lalitgiri. Khandagiri, Udayagiri ଆମେ ଜାଣିଥିଲେ ହାତୀ ଗୁମ୍ଫା ଏଇଭଳି ସବୁ ଥିଲା। ତ ଆନ୍ସର୍ ହେବ କ'ଣ? ଲଳିତଗିରି। ଆନ୍ସର୍ ହେଉଛି option number C. Next question, who among the following the first Mughal emperor to allow British to establish trade links with India? ତ ପ୍ରଥମେ ବ୍ରିଟିଶମାନଙ୍କ ସହିତ ବାଣିଜ୍ୟ କାରବାର ସ୍ଥାପନ କରିବା ପାଇଁ କେଉଁ ମୋଗଲ ସମ୍ରାଟ ପ୍ରଥମେ ଅନୁମତି ପ୍ରଦାନ କରିଥିଲେ? ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ଆମେ ସମସ୍ତେ ଜାଣିଛେ ପ୍ରଥମେ ଜାହାଙ୍ଗୀର। ତ ଆନ୍ସର୍ ହେଉଛି option number B. Next question, the city Wuhan is situated which country? ତ ଉହାନ କେଉଁଠି, ଯେଉଁଠୁ ପ୍ରଥମେ ଆମର କରୋନା ଭାଇରସ୍ କୋଭିଡ଼-19 ଷ୍ଟାର୍ଟ ହେଇଥିଲା, ଚାଇନାର ଉହାନ ସହରରୁ ସ୍ପେସିଫିକ୍ ଷ୍ଟାର୍ଟ ହେଇଥିଲା। ତ ଉହାନ କେଉଁଠି ଅବସ୍ଥିତ? ଉହାନ ଜେନେରାଲ ଅବସ୍ଥିତ ଚାଇନା। ତ ଆନ୍ସର୍ ହେଉଛି option number D. Next question, the Kaziranga National Park is located in which state? Kaziranga, ଆସାମର କାଜିରଙ୍ଗା ଆମେ ଜାଣିଛି। ତ ଆସାମର କାଜିରଙ୍ଗା ନ୍ୟାସନାଲ୍ ପାର୍କ ହେଉଛି ଆସାମରେ ଅବସ୍ଥିତ। ଆନ୍ସର୍ ହେଉଛି option number B. Next question, Kuchipudi is classical dance which state? ତ କୁଚିପୁଡ଼ି କେଉଁ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ ବା ଶାସ୍ତ୍ରୀୟ ନୃତ୍ୟ? ତ ଆନ୍ସର୍ ହେଉଛି ଆନ୍ଧ୍ରପ୍ରଦେଶ, option number D. Next question, for which book Gopinath Mohanty got Jnanpith Award? ତ କେଉଁ ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ପାଇଁ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ? ଅପସନ୍ ମାଟିମଟାଳ, ପରଜା, ଅମୃତର ସନ୍ତାନ, ଦାନାପାଣି। ଆନ୍ସର୍ ହେଉଛି ଅପସନ୍ ଏ, ମାଟିମଟାଳ। Which sports is associated Davis Cup? ତ ଡେଭିସ୍ କପ୍ ସହିତ କେଉଁ ଖେଳ ସହ ସମ୍ପୃକ୍ତ? ଡେଭିସ୍ କପ୍ ହେଉଛି ଟେନିସ୍ ସହିତ ସମ୍ପୃକ୍ତ। Answer option A. Next number 9, ଭାରତର ସର୍ବପୁରାତନ ପର୍ବତମାଳାର ନାମ କ'ଣ? Which one is the oldest mountain range in India? Answer ହେଉଛି ଆରାବଳି, ଅପସନ୍ ନମ୍ବର ବି। ନେକ୍ସଟ, କେଉଁ ଆଦିବାସୀମାନେ ଓଡ଼ିଶାର ନୁହନ୍ତି? Which tribes are not native to Odisha? Munda, Kuki, Santal, Kandha. Answer ହେଉଛି option B, Kuki. Then who is known as the father of Indian Green Revolution? ତ ଇଣ୍ଡିଆନ୍ ଗ୍ରୀନ୍ ରିଭଲ୍ୟୁସନ୍ ବୋଲେ ସବୁଜ ବିପ୍ଳବର ଜନକ କିଏ? ଆମେ ଜେନେରାଲି ଜାଣିଛେ ଆନ୍ସର୍ ଏମ୍ ଏସ୍ ସ୍ୱାମୀନାଥନ। ତ ଆନ୍ସର୍ ହେଉଛି option number C. Which city of India known as the Manchester of India? ତ ଭାରତର ମ୍ୟାଞ୍ଚେଷ୍ଟର ଭାବରେ ଆମେ କାହାକୁ ଜାଣିଛେ, କେଉଁ ସହରକୁ? ଆନ୍ସର୍ ହେଉଛି ଅପସନ୍ ସି, ଅହମ୍ମଦାବାଦ। ଭାରତର ମଞ୍ଚେଷ୍ଟର ହେଉଛି ଅହମ୍ମଦାବାଦ। କେଉଁ ଦ୍ରାଘିମା ଭାରତର ଷ୍ଟାଣ୍ଡାର୍ଡ଼ ସମୟ ନିର୍ଦ୍ଧାରଣ ପାଇଁ ଷ୍ଟାଣ୍ଡାର୍ଡ଼ ଦ୍ରାଘିମା ରୂପେ ନିରୂପିତ ହୋଇଛି? 82 degree and 30 minute east ବୋଲେ 82 ଡିଗ୍ରୀ 30 ମିନିଟ୍ ପୂର୍ବ। Next question, in which state of India the archaeological site Hampi is located? ତ ପ୍ରତ୍ନତାତ୍ତ୍ୱିକ ସ୍ଥଳ ହାମ୍ପି କେଉଁଠି ଅବସ୍ଥିତ? ହାମ୍ପି ଜେନେରାଲି ଆମର କର୍ଣ୍ଣାଟକରେ ଅବସ୍ଥିତ। Answer option A. Next question, where is National Police Academy located in India? ଭାରତୀୟ ପୋଲିସ ପ୍ରତିଷ୍ଠାନ ବା ଜାତୀୟ ପୋଲିସ ପ୍ରତିଷ୍ଠାନ କେଉଁଠାରେ ଅବସ୍ଥିତ? ହାଇଦ୍ରାବାଦ, option B. Loksewa Bhavan is the name of which of the secretariat? ତ କେଉଁ ରାଜ୍ୟ ସଚିବାଳୟ ନୂଆ ନାମ ହେଉଛି ଲୋକସେବା ଭବନ? ଆନ୍ସର ହେଉଛି ଓଡ଼ିଶା, ଅପସନ୍ ସି। ଭାରତରେ which is one of the highest mountain peak of India? ଉଚ୍ଚତମ ପର୍ବତ ଶୃଙ୍ଗର ନାମ କ'ଣ? ଉଚ୍ଚତମ ପର୍ବତ ଶୃଙ୍ଗର ନାମ ହେଉଛି କାଞ୍ଚନଜଙ୍ଗା। Next question is, in which year India won the first gold medal in Olympic hockey? ତ ଅଲିମ୍ପିକ୍ ହକିରେ ଅଲିମ୍ପିକ୍ ହକି ଖେଳରେ ପ୍ରଥମେ କେବେ ସ୍ୱର୍ଣ୍ଣ ପଦକ ଜିତିଥିଲା? 1928 ମସିହାରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା ଭାରତ। Who was the first Field Marshal of India? ପ୍ରଥମ ଫିଲ୍ଡ ମାର୍ଶାଲ କିଏ ଥିଲେ? ପ୍ରଥମ ଫିଲ୍ଡ ମାର୍ଶାଲ ହେଉଛନ୍ତି generally Sam Manekshaw, answer option D. Next question, Bhoodan ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଭୂଦାନ ଆନ୍ଦୋଳନ ଜେନେରାଲି ଆରମ୍ଭ କରିଥିଲେ, who started the Bhoodan movements? Bhoodan ଆନ୍ଦୋଳନ ଆରମ୍ଭ କରିଥିଲେ ବିନୋବା ଭାବେ, ଅପସନ୍ ବି। ଭାସ୍କୋଡାଗାମା କେଉଁ ଶତାବ୍ଦୀରେ ପ୍ରଥମେ ଭାରତରେ ପାଦ ଦେଇଥିଲେ? ଆନ୍ସର ହେଉଛି 15th century, option B. Next question, Konkan rail line ବା Konkan Railway connects which of the following places? Konkan rail line କେଉଁଠି କେଉଁଠି କନେକ୍ଟ ହେଇଛି? ମୁମ୍ବାଇ ଟୁ ମ୍ୟାଙ୍ଗାଲୋର, ଆନ୍ସର ହେଉଛି option C. Next question, Hawa Mahal କେଉଁଠି ଅବସ୍ଥିତ? Hawa Mahal, the Hawa Mahal is located in which city? Answer Jaipur, option A. Rabindranath Tagore କେଉଁ ବହି ପାଇଁ 1913 ମସିହାରେ ନୋବେଲ ପୁରସ୍କାର ପାଇଥିଲେ? ତ ରବୀନ୍ଦ୍ରନାଥ ଜେନେରାଲି ଯେଉଁଥିପାଇଁ ନୋବେଲ ପୁରସ୍କାର ପାଇଥିଲେ, ସେ ବୁକ୍ ହେଉଛି ଗୀତାଞ୍ଜଳି। Which book Rabindranath Tagore won the Nobel Prize 1913? The Ashokan Pillar of which place has been adopted the national emblem of India? କେଉଁ ସ୍ଥାନର ଅଶୋକ ସ୍ତମ୍ଭକୁ ଭାରତୀୟ ଜାତୀୟ ପ୍ରତୀକ ଭାବେ ଗ୍ରହଣ କରାଯାଇଛି? କେଉଁ ସ୍ଥାନର ଅଶୋକ ସ୍ତମ୍ଭ ଭାରତୀୟ ଜାତୀୟ ପ୍ରତୀକ? ସାରନାଥ, option C. Which state has the longest coast line of India? Answer ହେଉଛି ଗୁଜୁରାଟ, ତ ଅପସନ୍ ସି ବା ସମୁଦ୍ର ତଟରେଖା ଦୀର୍ଘତମ ଅଟେ। In Bengal, where the headquarter of East India Company located? East India କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଥିଲା? Fort William. Which is the largest planet in solar system? Largest planet ହେଉଛି କିଏ ସେ? ବୃହସ୍ପତି, ଅପସନ୍ ବି। ରେଡ୍ ପ୍ଲାନେଟ୍ କିଏ? ରେଡ୍ ପ୍ଲାନେଟ୍ ହେଉଛି ମାର୍ସ। ଆଉ ସବୁଠାରୁ ହଟେଷ୍ଟ ପ୍ଲାନେଟ୍ ହେଉଛି ମର୍କ୍ୟୁରୀ। ଆଉ ରିଙ୍ଗ ଥିବା ପ୍ଲାନେଟ୍ ହେଉଛି Saturn. Who wrote the book Gita Govinda? Gita Gobinda କିଏ ଲେଖିଥିଲେ? ଜୟଦେବ, answer option B. Next question, ଭାରତର ମେଟ୍ରୋ ମାନ କିଏ ପରିଚିତ? Who are the known the Metro Man of India? E Sreedharan is the Metro Man of India. ତ ଆନ୍ସର ହେଉଛି option C. Who was the first Indian to be member British Parliament? ତ ବ୍ରିଟିଶ ସଂସଦର ସଦସ୍ୟ ହୋଇଥିବା ପ୍ରଥମ ଭାରତୀୟ କିଏ? ଦାଦାଭାଇ ନୌରୋଜି, option C. Next question, where the Buland Darwaza situated? Buland Darwaza କେଉଁଠି ଅବସ୍ଥିତ? ଫତେପୁର ସିକ୍ରି, ଆନ୍ସର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ କେଉଁ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରେ? ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ, National Disaster Management Authority comes under which country, sorry, which ministry? ଗୃହ ମନ୍ତ୍ରଣାଳୟ। ଦିଲ୍ଲୀରେ ଅବସ୍ଥିତ ଭାରତୀୟ ସଂସଦ ଭବନକୁ କିଏ ଡିଜାଇନ୍ କରିଥିଲେ? ଦିଲ୍ଲୀରେ ଅବସ୍ଥିତ ଭାରତୀୟ ସଂସଦ କିଏ ଡିଜାଇନ୍ କରିଥିଲେ? Edwin Landseer Lutyens, option C. Who is the current Lok Sabha Speaker? Lok Sabha Speaker Om Birla, option D. Next question, Lakshadweep situated which water body? ତ ଲାକ୍ଷାଦ୍ୱୀପ କେଉଁ ଜଳଭାଗରେ ଅବସ୍ଥିତ? ଆରବ ସାଗର, option A. Who wrote the book Gandhi and Stalin? Gandhi and Stalin କିଏ ଲେଖିଥିଲେ? Louis Pasteur, option B. The waterfall Duduma is associated with which river? Duduma କୋଉଠି? ମାଛକୁଣ୍ଡ, ଅପସନ୍ ଡି। କେଉଁ ରାଜ୍ୟକୁ ଭଗବାନ ନିଜ ଦେଶ ବୋଲି କୁହାଯାଏ? କେରଳ, God's own country. Which is the India's first artificial satellite? ପ୍ରଥମ କୃତ୍ରିମ ଉପଗ୍ରହ ନାମ କ'ଣ? ଆର୍ଯ୍ୟଭଟ୍ଟ। King Kharavela belongs to which royal dynasty? ତ କିଙ୍ଗ ଖାରବେଳ କେଉଁ ରାଜବଂଶର ଥିଲେ? ଚେଦି ରାଜବଂଶର ଥିଲେ ଖାରବେଳ। ଜାତୀୟ ଯୁବ ଦିବସ କାହା ସ୍ମୃତିରେ ପାଳନ କରାଯାଏ? ସ୍ୱାମୀ ବିବେକାନନ୍ଦ। ଶ୍ରୀନଗର ଓ ଲେହକୁ କେଉଁ ଗିରିପଥ ସଂଯୋଗ କରୁଛି? ଶ୍ରୀନଗର ଲେହକୁ ସ୍ପେସିଫିକ୍ ଜୋଜିଲା ପାସ୍। ଭଲ ଭାବରେ ମନେ ରଖନ୍ତୁ, ଶ୍ରୀନଗରକୁ ଲେହ କନେକ୍ସନ୍ କରୁଛି ଜୋଜିଲା ପାସ୍। କେଉଁ ୟୁରୋପୀୟମାନେ ଭାରତ ସହିତ ପ୍ରଥମେ ବାଣିଜ୍ୟ ଆରମ୍ଭ କରିଥିଲେ? ପର୍ତ୍ତୁଗୀଜ, ଅପସନ୍ ଡି। କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ଭାରତର ପ୍ରଥମ ଜାତୀୟ ଉଦ୍ୟାନ ଭାବେ ଘୋଷିତ ହୋଇଥିଲା? କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ଭାରତର ପ୍ରଥମ ଜାତୀୟ ଉଦ୍ୟାନ ହୋଇଥିଲା? ଜିମ୍ କର୍ବେଟ୍ ଜାତୀୟ ଉଦ୍ୟାନ। ଜିମ୍ କର୍ବେଟ୍ ଜାତୀୟ ଉଦ୍ୟାନକୁ ଭାରତର ପ୍ରଥମ ଜାତୀୟ ଉଦ୍ୟାନ ଭାବେ ଘୋଷଣା କରାଯାଇଥିଲା। କଳିଙ୍ଗ ପୁରସ୍କାର କେଉଁ କ୍ଷେତ୍ର ସହ ସମ୍ପୃକ୍ତ? କଳିଙ୍ଗ ପୁରସ୍କାର ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ, ଅପସନ୍ ଏ। ନିମ୍ନଲିଖିତ ସ୍ଥାନ ମଧ୍ୟରୁ କେଉଁଠାରେ ବାର୍ଷିକ ହାରରେ ବୃଷ୍ଟିପାତ ଅଧିକ? ସବୁଠାରୁ ଅଧିକ ହେଉଛି ଶିଲଂ, ଆନ୍ସର ହେଉଛି option number C. Next question 48, ଉଷ୍ମ ପ୍ରସ୍ରବଣ ଅଟ୍ରି କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର ଖୋର୍ଦ୍ଧା। ନିମ୍ନ ମଧ୍ୟରୁ କେଉଁ ନଦୀ ଭାରତର ପାକିସ୍ତାନକୁ ପ୍ରବାହିତ ହୋଇଛି? ଭାରତର ପାକିସ୍ତାନ ପ୍ରବାହିତ ସତଲେଜ, option A. Last question, Which river is origin from Gonasika? ଗୋନାସିକାରୁ କେଉଁ ରିଭର ବାହାରିଛି? ବୈତରଣୀ, ଅପସନ୍ ବି। ତ ଏଇଭଳିଆ ଥିଲା 50ଟା କୋଶ୍ଚିନ୍। ଆରାମସେ ଆପଣ ପ୍ରିପାରେସନ୍ ଲେଭେଲକୁ ଟିକେ ଜୋରସୋର କରିବେ ତ କମ୍ପଲସରି ମାନେ 40 to 45 compulsory cover କରିବେ ଆଉଟ୍ ଅଫ୍ 50। ତ ନିହାତି ପକ୍ଷେ ଟ୍ରାଏ କରିବା ଆମେ ଯେତେ ପ୍ରାକ୍ଟିସ୍ କରିପାରିବା। ତ ମ୍ୟାଥ୍ ତ କମ୍ପଲସରି 50-50 କଭର୍ କରିପାରିବା, ରିଜନିଂ ତ ଫୁଲ୍ ଟୁ ଫୁଲ୍ କଭର୍ କରିପାରିବା, ଜିକେକୁ ଯେତେ ପ୍ରାକ୍ଟିସ୍ କରିପାରିବା 100% ଭଲ ସ୍କୋର୍ କରିପାରିବା। ତ ଆମ ସହିତ ଏମିତି ଯୋଡ଼ି ରହିଥାନ୍ତୁ, କମ୍ପଲସରି ମୁଁ ପ୍ରାକ୍ଟିସ୍ କଣ୍ଟିନ୍ୟୁ କରୁଥିବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.